କର୍ଣ୍ଣାଟକରେ ହାରିବା ପରେ ବିଜେପି ଭିତରେ ଲଢେଇ ଥମିବାର ନାଁ ଧରୁନାହିଁ। ଗୋଟିଏ ପଟେ ପରାଜୟକୁ ନେଇ ପରସ୍ପର ମଧ୍ୟରେ ଦୋଷ ଲଦାଲଦୀ, ଖୋଲାଖୋଲି ଲୋକଙ୍କ ସମ୍ମୁଖରେ ପରସ୍ପର ବିରୋଧରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିବା ଓ ସାମ୍ବାଦିକ ସମ୍ମିଳନୀରେ ନିଜ ଦଳର ନେତାଙ୍କୁ କୁତ୍ସାରଟନା ବ୍ୟାପକ ରୂପ ନେଇଛି। ଏଭଳି କାର୍ଯ୍ୟରେ ଲଗାତାର ଭାବେ ଲିପ୍ତ ଥିବା ରାଜ୍ୟର ପ୍ରମୁଖ 11 ଜଣ ନେତାଙ୍କୁ ବିଚାର ପରିସରକୁ ଆଣିଛି ଦଳ। ବରିଷ୍ଠ ବିଜେପି ନେତା ବିଏସ୍ ୟେଦୁରାପ୍ପାଙ୍କୁ ଏହି ନେତାଙ୍କ ସହ ଆଲୋଚନା କରି ଏହାର ସମାଧାନ କରିବାକୁ କୁହାଯାଇଛି। କିନ୍ତୁ ଏହାର ସମାଧାନ ପାଇଁ ବୈଠକ ଡକାଯାଇଥିଲେ ମଧ୍ୟ ଦଳର ପ୍ରମୁଖ 5 ଜଣ ନେତା ବୈଠକକୁ ମଧ୍ୟ ଆସିନାହାନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବାସନାଗୌଡ଼ା ପାଟିଲ ୟାଟନାଲ, ଏସ୍ ପାଟିଲ, ବୀରାନ୍ନା ଚରନ୍ତିମାଥ, ପ୍ରତାପ ସିମ୍ହା, ଥାମେଶ ଗୌଡ଼ା, ମୁରୁଗେଶ ନିରାନୀ, ରମେଶ ଜିଗାଜିନାଗି ଆଦି ନେତାଙ୍କୁ ସମନ କରାଯାଇଥିଲା। ଏହି ନେତାମାନେ ଦଳର ପରାଜୟ ପରେ ଖୋଲାଖୋଲି ନିଜ ଦଳ ଓ ନେତାଙ୍କ ବିରୋଧରେ ମନ୍ତବ୍ୟ ରଖୁଛନ୍ତି। କିନ୍ତୁ ବୈଠକକୁ 11 ଜଣ ନେତାଙ୍କୁ ଡକାଯାଇଥିଲେ ମଧ୍ୟ ସେଥିରୁ 5 ଜଣ ବରିଷ୍ଠ ନେତାଙ୍କର ଦେଖା ମିଳିନଥିଲା। ବୈଠକରେ ନିରାନୀ, ଚୌହାନ, ଜିଗାଜିନାଗି, ଠାକୁର ଓ ରେଣୁକାଚାର୍ଯ୍ୟଙ୍କୁ ଦେଖିବାକୁ ମିଳିନଥିଲା। ତେଣୁ ଏହି ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ବୈଠକରେ ସାମିଲ ନ ହୋଇ କିଛି ନେତା ବାହାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଦଳ ପକ୍ଷରୁ ବିଶୃଙ୍ଖଳାକାରୀ ନେତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଦଳ ବିରୋଧୀ ମନ୍ତବ୍ୟ ଦେଇଥିବା ନେତାଙ୍କ ସହ ଆଲୋଚନା ହୋଇଥିବା ବେଳେ ଆଗକୁ ଏଭଳି ନ କରିବାକୁ ଚେତାବନୀ ଦିଆଯାଇଛି। କର୍ଣ୍ଣାଟକ ବିଜେପି ସଭାପତି ନଳିନୀକାନ୍ତ କାତିଲ ଏଭଳି ଚେତାବନୀ ଦେଇଛନ୍ତି। ତେଣୁ ଦଳର ଏଭଳି ଅସନ୍ତୋଷ ମଧ୍ୟରେ ବିରୋଧୀ ଦଳ ନେତା ପଦ ପାଇଁ ଲଢ଼େଇ ମଧ୍ୟ ତୀବ୍ର ହୋଇଛି। ରାଜ୍ୟ ସଭାପତି ଓ ବିରୋଧୀ ଦଳ ନେତା ପଦ ଭିତରୁ ବିରୋଧୀ ଦଳ ନେତା ପଦ ପାଇଁ ବହୁ ନେତା ଆଶାୟୀ ରହିଛନ୍ତି। କର୍ଣ୍ଣାଟକରେ ନୂଆ କଂଗ୍ରେସ ସରକାର ଗଠନ ହେବା ପରେ ଆସନ୍ତା ସୋମବାର ବିଧାନସଭାର ପ୍ରଥମ ଅଧିବେଶନ ହେବ। କିନ୍ତୁ ଏଯାଏ ବିଜେପି ବିରୋଧୀ ଦଳ ନେତା ଚୟନ କରିପାରି ନାହିଁ। ଏପରିକି ଦଳର ନୂଆ ରାଜ୍ୟ ସଭାପତି ସହ ସଂଗଠନରେ ବହୁ ପରିବର୍ତ୍ତନ ହେବ। ରାଜ୍ୟର ଲିଙ୍ଗାୟତ, ଭୋକାଲିଗା ଓ ପଛୁଆ ବର୍ଗଙ୍କୁ ଅଧିକ ପ୍ରତିନିଧିତ୍ୱ ଦେବାକୁ ଦଳ ଯୋଜନା କରିଛି। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ନିର୍ବାଚନରେ ବଡ଼ ପରାଜୟ ପରେ ବିଜେପି କର୍ଣ୍ଣାଟକରେ ଅତି ଖରାପ ସମୟ ଦେଇ ଗତି କରୁଥିବା ଚର୍ଚ୍ଚା ହେଉଛି। ତେଣୁ ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଦଳର କେନ୍ଦ୍ରୀୟ ନେତୃତ୍ୱ ଏସବୁକୁ କିଭଳି ମ୍ୟାନେଜ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।